ମହେନ୍ଦ୍ର ସିଂ ଧୋନୀ କ'ଣ ଏଥର ଆଇପିଏଲ୍ ଖେଳିବେ? ଏହି ପ୍ରଶ୍ନକୁ ନେଇ ବହୁତ ଲୋକ ବହୁତ କିଛି ପ୍ରଶ୍ନ କରିଥିଲେ। ତ ଆଜି ମୁଁ ଏଇ ପ୍ରଶ୍ନର କ୍ଲିୟର କରିଦେବି କି ମହେନ୍ଦ୍ର ସିଂ ଧୋନୀ 2025ରେ ଆଇପିଏଲ୍ ଖେଳିବେ କି ନାହିଁ। ଏହି ପ୍ରଶ୍ନକୁ ନେଇ ସିଏସ୍କେର ସିଇଓକୁ କିଛି ପ୍ରଶ୍ନ କରିଥିଲେ କି ଏଥର ମହେନ୍ଦ୍ର ସିଂ ଧୋନୀ ଆଇପିଏଲ୍ ଖେଳିବେ କି ନାହିଁ। ତ ସିଏସ୍କେର ସିଇଓ କହିଥିଲେ, ମୁଁ ତ କନଫର୍ମ କହିପାରିବିନି ମହେନ୍ଦ୍ର ସିଂ ଧୋନୀ ଏଥର ଆଇପିଏଲ୍ ଖେଳିବେ କି ନାହିଁ। ସେଇଟା କେବଳ ମହେନ୍ଦ୍ର ସିଂ ଧୋନୀ ହିଁ କହିବେ କି ସେ ଏଥର ଆଇପିଏଲ୍ ଖେଳିବାକୁ ଚାହୁଁଛନ୍ତି କି ନାହିଁ। ସିଏସ୍କେର ସିଇଓ କାଶୀ ବିଶ୍ୱନାଥନ ମହେନ୍ଦ୍ର ସିଂ ଧୋନୀଙ୍କୁ କିଛି ମେସେଜ ମାଧ୍ୟମରେ ପଚାରିଥିଲେ କି ଏଥର 2025ରେ ଆଇପିଏଲ୍ ଖେଳିବ କି ନାହିଁ। ମହେନ୍ଦ୍ର ସିଂ ଧୋନୀ କହିଥିଲେ, ମୁଁ ଅକ୍ଟୋବର ଫାଷ୍ଟ କି ଲାଷ୍ଟ ଭିତରେ ମୋ ଡିସିସନ୍ ଜଣାଇଦେବି କି ମୁଁ ଖେଳିବି ନା ବିଦାୟ ନେବି। ଦେଖିବା, ଅପେକ୍ଷା କରିବା ମହେନ୍ଦ୍ର ସିଂ ଧୋନୀଙ୍କ କ'ଣ ନିଷ୍ପତ୍ତି ନେଉଛନ୍ତି। କ'ଣ ପୁଣି ଥରେ ଦେଖିବାକୁ ପାଇବା ଗ୍ରାଉଣ୍ଡ ଭିତରେ ମହେନ୍ଦ୍ର ସିଂ ଧୋନୀଙ୍କୁ? ଯଦି ମହେନ୍ଦ୍ର ସିଂ ଧୋନୀ କହିଦେଲେ ମୁଁ ଏଥର ଆଇପିଏଲ୍ ଖେଳିବି, ତାହେଲେ ତ ମଜା ହିଁ ମଜା। ମୋତେ ବି ଲାଗୁଛି ମହେନ୍ଦ୍ର ସିଂ ଧୋନୀ ଏଥର ଆଇପିଏଲ୍ ଖେଳିବେ। କ'ଣ ପାଇଁ କୁହନା? ଦେଖ, ଯଦି ବିଦାୟ ନେବା ଥାନ୍ତା ତାହେଲେ ସେମାନେ 2023ରେ ବିଦାୟ ନେଇଯିତେ। 2023ରେ ମହେନ୍ଦ୍ର ସିଂ ଧୋନୀଙ୍କ ପାଖରେ ଗୋଟେ ଭଲ ଅପସନ୍ ଥିଲା। ସେତେବେଳେ ସେମାନେ ଚାମ୍ପିୟନ୍ ହୋଇଥିଲେ, ସେତେବେଳେ କହିଦେଇଥିଲେ ହୁଅନ୍ତା। But no, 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 Mahendra Singh Dhoni 2024 ଖେଳିଲେ, ଏବେ ନୋ ଡାଉଟ୍ ଏବେ 2025 ବି ଖେଳିବେ। Wait and watch.